ପୋଲିସ ଆସନ୍ତୁ ନା ଯିଏ ବି ଆସୁ, ଆମେ ରାସ୍ତାରେ ଗାଡ଼ି ଛାଡ଼ିବୁନି। ଆମ ପିଲା ଛୁଆ ତ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ବୁଢ଼ାବୁଢ଼ୀ ଲୋକମାନେ ବି ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଆଉ ଆମ ଘର ଦ୍ୱାର କଳାକଳି ହେବ, ଆମର ରୋଗ ବେମାର ହେବ, ଆମେ କ'ଣ ପାଇଁ ଛାଡ଼ିବୁ ତାକୁ? ଅଲଗା ଗାଡ଼ି ଆମେ ଛାଡ଼ିବୁ, କିନ୍ତୁ କୋଇଲା ଗାଡ଼ି ଆମେ ଛାଡ଼ିବୁନି।
କୋଇଲା ପରେ ଯିବ, ଦେଶର ସ୍ୱାର୍ଥ ପାଇଁ କୋଇଲା ଯିବା ଦରକାର।
ଅଲଗା ରାସ୍ତା କରିକି ନିଅନ୍ତୁ, ଅଲଗା ରାସ୍ତାରେ ସେ ନିଅନ୍ତୁ, କିନ୍ତୁ ଆମ ରାସ୍ତାରେ ଆମେ ଛାଡ଼ିବୁନି, ଆମ କୋଶଳା ରାସ୍ତାରେ ଆମେ ଛାଡ଼ିବୁନି।
ଆପଣଙ୍କର ଏଟା ରାଜ୍ୟ ରାଜପଥ ବା କେବଳ କୋଶଳାରେ ରାସ୍ତା ନାହିଁ, ସମସ୍ତେ ଯାଇପାରିବେ, ସବୁ ଗାଡ଼ି ଘୋଡ଼ା ଯାଇପାରିବେ।
ନା, ସମସ୍ତେ ଯିବେ ଯେ ଆମେ କୋଇଲା ଗାଡ଼ିଟା ପରା ଛାଡ଼ିବୁନି।
ଏଇ ଜିଦ୍ରେ ଅଛି।
ହଁ, ଆମେ ରାତି ଦିନ ଯେତେବେଳେ ହେଲେ ଜଗି ରହୁଛୁ। କ'ଣ ପାଇଁ ରହୁଛୁ? ଆମେ ଛାଡ଼ିବୁନି ବୋଲି ତ ରହୁଛୁ ନା। ଆଉ ଯଦି ଗୋଟେ ଗାଡ଼ି ଛାଡ଼ିଦେବୁ, ଆମ ଜୀବନରେ ତ ନଷ୍ଟ ହେଇଯିବ ସବୁ ନା, ଏଥିପାଇଁ ଆମେ ଛାଡ଼ିବୁନି।
କୋଇଲା କ'ଣ ଏତେ ହେଉଛି? ଆଉ କୋଉଠି ପରିବହନ ହଉନି କୋଇଲା ସବୁଆଡ଼େ?
ହଁ, ହେଉଛି, ସିଏ ବି ଅଲଗା ଆଡ଼େ କରିକି ନିଅନ୍ତୁ, ଆମେ କିଛି ନାହିଁ କରୁନୁ, ଅଲଗା ଆଡ଼େ ନିଅନ୍ତୁ।
ବିରୋଧ ଆପଣଙ୍କର କୋଉଟାକୁ?
ଆମର କୋଇଲା ଗାଡ଼ିରେ ବିରୋଧ ଆଉ ନାଇଁ, ଆଉ ଅଲଗା ଗାଡ଼ି ସବୁ ଯିବ।
କିନ୍ତୁ ଆଉ କୋଉଟାରେ ନାହିଁ? ପୋଲିସ ବାରମ୍ବାର ଆସୁଛି, ଫୋର୍ସ ନେଇକି ଆସୁଛି, ମେଞ୍ଚେ ମେଞ୍ଚେ ପୋଲିସ ଆସୁଛନ୍ତି, ଆପଣ
ପୋଲିସ ଆସିଲେ କ'ଣ ଆମେ ଏତେ ଲୋକ କୋଶଳାରେ ଅଛୁ, ସମସ୍ତଙ୍କୁ ମାରିଦେବେ ନା କ'ଣ? ମାରି ତ ପାରିବେନି ନା।
ବାନ୍ଧି ନେବ?
ବାନ୍ଧି ନେଲେ ଆମକୁ ସେ ଖାଇବାକୁ ଦେବେ, ପୋଷିବେ, ସବୁଦିନ ଦେବେ ଆମକୁ ଖାଇବା ପାଇଁ। କିଛି ଅସୁବିଧା ନାହିଁ। ସେ ନିଅନ୍ତୁ, ଆମକୁ ନେଲେ ବି ଆମେ ଯିବୁ ରେଡ଼ି।
ରାଜି ଆପଣ?
ହଁ, ସବୁ ରେଡ଼ି। ରାତି ଦିନ ଯେତେବେଳେ କହିଲେ ଆମେ ଆସିକିରି ରାସ୍ତାରେ ଜଗି ରହିବୁ, ଆମେ କୋଇଲା ଗାଡ଼ି ଛାଡ଼ିବୁନି।
କାରଣ ସ୍କୁଲ କଲେଜ ପିଲାମାନେ ବି ସବୁ
ସ୍କୁଲ ଯୋଉ ପାଠ ପଢ଼ା ବନ୍ଦ କରିଛନ୍ତି ସରକାର, କ'ଣ ପାଇଁ କରିଛି? ଏଇ କୋଇଲା ଗାଡ଼ି ପାଇଁ ତ କରିଛନ୍ତି ନା।
ଆପଣମାନେ କ'ଣ କହିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ସ୍କୁଲ କଲେଜ ସବୁ ବନ୍ଦ, ସବୁ ନିଷ୍ପତ୍ତି ହେଇଛି?
ହଁ। ବନ୍ଦ ହଉ, ହଁ, ନିଷ୍ପତ୍ତି ହେଇଛି। ଆମ ପିଲା ଛୁଆମାନେ ବି କହିଲେ ଯେ ଆମେ ପାଠ ପଢ଼ି ଯାଇପାରିବୁନି କୋଇଲା ଗାଡ଼ି ଆସିଲେ, ସେଥିପାଇଁ ବନ୍ଦ କରାଯାଇଛି ଆଉ କ'ଣ।
ଏମିତି ଖୋଲେ ଛଡ଼ା ଯିବନି?
ନା।
ଆଜି ପ୍ରଶାସନ ଆସିଥିଲା, ଫେରିଗଲା ନା କୋଇଲା ଗାଡ଼ି ଗଲା?
ଫେରିଗଲେ।
କ'ଣ କହିବେ, କ'ଣ ପାଇଁ ଫେରିଗଲା?
ଆମେ ନାହିଁ କଲୁ, କହିଲୁ ଆମ ରାସ୍ତାରେ ଆମେ ଛାଡ଼ିବୁନି, ତମେ ଫେରିଯାଅ, ଅଲଗା ରାସ୍ତା ଦେଖିନା ଯାଅ, ଆମ ରାସ୍ତାରେ ଆମେ ଛାଡ଼ିବୁ।
ବାରମ୍ବାର ପ୍ରଶାସନ ପ୍ରଶାସନ ଯେଭଳିଆ ବାରମ୍ବାର ଆସୁଛି, କ'ଣ ଚାହୁଁଛି ପ୍ରଶାସନ?
ବାରମ୍ବାର ଆମେ ଯେତେବେଳେ କହିଲେ ସିଏ ତ କହୁଛି ଆମେ ନେବୁ ବୋଲି, ଆମେ ଚାହୁଁନୁ ଦେବା ପାଇଁ, ମାନେ ନେବା ଏଇ ରାସ୍ତାରେ ନେବା ପାଇଁ ଆମେ ଚାହୁଁନୁ।
ଭୟଭୀତ କରୁଛି?
ଆମେ ଭୟ କରୁନୁ, ସିଏ ଭୟ କରିକିରି ଯାଉଥିବ ବରଂ, କିନ୍ତୁ ଆମେ ଭୟ କରିବୁନି। ସବୁଦିନ ଯେତେବେଳେ ଡାକିଲେ ସେତେବେଳେ ଆସିକିନା ରହିବୁ।